ପଞ୍ଜାବ ମୋହାଲିରେ ରାମଦୋଳିରେ ଖେଳିବା ପଡ଼ିଲା ମହଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 50 ଫୁଟ ଉଚ୍ଚ ସୁଇଂ ଦୁର୍ଘଟଣାଗ୍ରସ୍ତ। ତଳେ କଚାଡ଼ି ହୋଇ ପଡ଼ିବାରୁ 16ରୁ ଅଧିକ ଆହତ। ଦୋଳିରେ ବସିଥିଲେ 50ରୁ ଅଧିକ ଲୋକ। କୋରାପୁଟ କାକିରିଗୁମା ଅଞ୍ଚଳରେ ଅଭାବନୀୟ ଘଟଣା। ପାଇଖାନା ଗାତରୁ ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର। 5 ମାସ ହେଲା ଥିଲେ ନିଖୋଜ। ହତ୍ୟା କରି ଗାତରେ ପୋତି ଦେଇଥିବା ସ୍ୱୀକାର କଲା ସ୍ୱାମୀ। ପୋଲିସର ତଦନ୍ତ ଜାରି। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ବିଜେପିର ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଭୁବନେଶ୍ୱରରେ ଦଳୀୟ କର୍ମୀଙ୍କ ପକ୍ଷରୁ ଦିଆଯିବ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ନେତୃତ୍ୱଙ୍କ ସହ କରିବେ ଆଲୋଚନା। କାଲି ବିଧାୟକ ସାଂସଦଙ୍କ ସହ ବୈଠକ। ଫୋକସରେ 2024 ନିର୍ବାଚନ। ଦୁର୍ଘଟଣାରେ ଆଖି ବୁଜିଲେ ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀ। ଆସିଲା ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ। ଗାଡ଼ିରେ ବସିଥିବା ବେଳେ ପିନ୍ଧିନଥିଲେ ସିଟ୍ ବେଲ୍ଟ। ମର୍ସିଡିଜ୍ରେ ମାତ୍ର 9 ମିନିଟ୍ରେ ଅତିକ୍ରମ କରିଥିଲେ 20 କିଲୋମିଟର। କେଜରିୱାଲଙ୍କ ରାସ୍ତାରେ ହେମନ୍ତ ସୋରେନ। ଝାଡ଼ଖଣ୍ଡ ବିଧାନସଭାରେ ଆଜି ଆସ୍ଥା ପରୀକ୍ଷା। ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବିଜେପିକୁ ବ୍ୟାକଫୁଟ୍ରେ ରଖିବା ପାଇଁ ପଦକ୍ଷେପ। ସଂଖ୍ୟା ଦୃଷ୍ଟିରୁ ମେଣ୍ଟ ପାଖରେ ରହିଛି ଆବଶ୍ୟକ ସଂଖ୍ୟା। ସେପଟେ ଲାଭଜନକ ପଦବୀରେ ଅଟକି ରହିଛି ହେମନ୍ତ ସୋରେନଙ୍କ ଭାଗ୍ୟ। କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଆଜି ଅପରାହ୍ନରେ ଆସିବ ଫଳାଫଳ। ସର୍ଭେରେ ରିଷି ସୁନକଙ୍କଠାରୁ ଆଗରେ ଲିଜ୍ ଟ୍ରସ୍। ଲଣ୍ଡନର ବକିଂହାମ ପ୍ୟାଲେସ୍ ବଦଳରେ ସ୍କଟଲାଣ୍ଡର ବାଲମୋରାଲ କ୍ୟାସଲରେ ହେବ କ୍ଷମତା ହସ୍ତାନ୍ତର। ଭିଜିବ ଉପାନ୍ତର ଉପକୂଳ। ଆଜିଠୁ ଲଘୁଚାପ ବର୍ଷା ସମ୍ଭାବନା। କାଲିଠୁ ବଢ଼ିବ ବର୍ଷାର ପରିମାଣ। 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 9ରୁ 15 ଭିତରେ ସଂଗଠିତ ହେବ ଆଉ ଏକ ଲଘୁଚାପ। ସାରା ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ। ବର୍ଷାରେ ଉବୁଡୁବୁ ସିଲିକନ୍ ସିଟି ବେଙ୍ଗାଲୁରୁ। ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ଅଧିକାଂଶ ସ୍ଥାନରେ ଟ୍ରାଫିକ୍ ଜାମ୍। ରାସ୍ତା ଉପରେ 3 ଫୁଟର ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଘରେ ବି ପଶିଲା ପାଣି। ଜନଜୀବନ ଅସ୍ତବ୍ୟସ୍ତ। 9 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।